ଆଜି ଆମର ପୂର୍ବତନ ରାଷ୍ଟ୍ରପତି ରାମନାଥ କୋବିନ୍ଦଜୀ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦ ନେବା ପାଇଁ ଆସିଥିଲେ ଏବଂ ସାଙ୍ଗରେ ସପରିବାର ସହ ଆସିଥିଲେ। ଆଉ ମହାପ୍ରଭୁଙ୍କୁ ଭିତର କାଠ ପାଖରୁ ଯାଇ ଦର୍ଶନ କରି ଏବଂ ପରିକ୍ରମା କରିକି ଆସିଲେ। ଯେହେତୁ ଚାଲିବାରେ ଅସୁବିଧା ଅଛି, ସେଥିପାଇଁ ଉତ୍ତର ଦ୍ୱାରରେ ର୍ୟାମ୍ପର ବ୍ୟବସ୍ଥା ଅଛି, ସେଥିପାଇଁ ଉତ୍ତର ଦ୍ୱାର ପଟେ ଚାଲିକି ଗଲେ। ନାଇଁ, ମହାପ୍ରଭୁଙ୍କ ବିଷୟରେ ସବୁ ମନ୍ଦିର ବିଷୟରେ ପଚାରିକି ଆଲୋଚନା କରୁଥିଲେ। ଆଉ ଜଗନ୍ନାଥଙ୍କୁ ଆସିଛନ୍ତି ରାଷ୍ଟ୍ରପତି, ପୂର୍ବରୁ ଆସିଥିଲେ, ଖୁସି ଥିଲେ। ଆଜି ମଧ୍ୟ ବହୁତ ଖୁସିରେ ଆସି ମହାପ୍ରଭୁଙ୍କୁ ଦର୍ଶନ କରିକି ଆଶୀର୍ବାଦ ଭିକ୍ଷା କରିକି ଗଲେ। ନିଶ୍ଚିନ୍ତ ପକ୍ଷରେ ପୂର୍ବତନ ରାଷ୍ଟ୍ରପତି ହିସାବରେ ଆସିଥିଲେ। ଆଉ ପ୍ରଶାସନ ମଧ୍ୟ ଆଉ ସେବାୟତମାନଙ୍କୁ ମଧ୍ୟ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ବହୁତ ଭଲ ଭାବରେ ଦର୍ଶନ କରିକି ମହାପ୍ରଭୁଙ୍କ ଆଶୀର୍ବାଦ ଭିକ୍ଷା କରିକି ଆସିଲେ।